ଧର୍ମରାଜା ଯମଲୋକରେ ପାପୀମାନଙ୍କୁ ଏପରି ଦଣ୍ଡ ଦିଅନ୍ତି ଯେ ଯିଏ ଏହି ପୃଥିବୀରେ ଜନ୍ମ ନେଇଛି, ତାଙ୍କୁ ମରିବାକୁ ପଡ଼ିବ। ପଶୁ, ପକ୍ଷୀ, ଗଛ, ଉଦ୍ଭିଦ, ନଦୀ, ପର୍ବତଠାରୁ ସମସ୍ତଙ୍କର ଶେଷ ନିଶ୍ଚିତ। କିନ୍ତୁ କିଏ କେବେ ଏବଂ କେଉଁଠାରେ ମରିବ, ତାହାର ନିଷ୍ପତ୍ତି ମୃତ୍ୟୁଙ୍କ ଦେବତା ଯମରାଜାଙ୍କ ଦ୍ୱାରା ନିଆଯାଇଛି। ହିନ୍ଦୁ ଧର୍ମରେ ଯମରାଜା ମୃତ୍ୟୁର ଭଗବାନ ଭାବରେ ବିବେଚନା କରାଯାଏ, ଯିଏ ଯମପୁରରେ ରୁହନ୍ତି। କେବଳ ସେତିକି ନୁହେଁ, ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି ଯେ ମୃତ୍ୟୁ ପରେ ଆତ୍ମାକୁ ଏହି ଯମପୁରକୁ ନିଆଯାଏ, ଯେଉଁଠାରେ ଏହାର କାର୍ଯ୍ୟ ଅନୁଯାୟୀ ଦଣ୍ଡ ଦିଆଯାଏ। ତେବେ ଆସନ୍ତୁ ଜାଣିବା ଧର୍ମରାଜା କିପରି ଯମଲୋକରେ ପାପୀମାନଙ୍କୁ ଦଣ୍ଡ ଦିଅନ୍ତି। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଗରୁଡ଼ ପୁରାଣରେ ମୃତ୍ୟୁର ଆଉ ଏକ ରହସ୍ୟ ଅଛି। ଅନ୍ୟ ପକ୍ଷରେ ଜୀବନର ଏକ ରହସ୍ୟ ମଧ୍ୟ ଅଛି। ଗରୁଡ଼ ପୁରାଣରେ ସ୍ୱର୍ଗ, ନର୍କ, ପାପ ଏବଂ ପୁଣ୍ୟ ବ୍ୟତୀତ ଅନେକ ଜ୍ଞାନ ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣର ତୃତୀୟ ଅଧ୍ୟାୟରେ ଧର୍ମରାଜାଙ୍କୁ ପାପୀମାନଙ୍କୁ ଦଣ୍ଡ ଦେବେ ବୋଲି ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯମଲୋକରେ 84 ଲକ୍ଷ ନର୍କ ଅଛି। ମଣିଷ ଦ୍ୱାରା କରାଯାଇଥିବା ପାପ ଅନୁଯାୟୀ ବିଭିନ୍ନ ପ୍ରକାରର ନର୍କର ନିଷ୍ପତ୍ତି ଯମପୁରରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇଛି। ଧର୍ମଦେବ, ଚିତ୍ରଗୁପ୍ତ ଏବଂ ଧର୍ମରାଜା ତାଙ୍କ ମୃତ୍ୟୁ ବିଷୟରେ କଥାବାର୍ତ୍ତା କରନ୍ତି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଜୀବନ ପାଣିରେ ରଖାଯାଇଥିବା କଞ୍ଚା ହାଣ୍ଡି ପରି, ଯାହା ପ୍ରତି ମୁହୂର୍ତ୍ତରେ ତରଳିଥାଏ। କଞ୍ଚା ହାଣ୍ଡିଟି କେତେବେଳେ ସମ୍ପୂର୍ଣ୍ଣ ଭାବେ ତରଳିଯିବ, ଏହା ବିଷୟରେ କିଛି କୁହାଯାଇପାରିବ ନାହିଁ। ପ୍ରତ୍ୟେକ ଜୀବ, ପଶୁ ହେଉ କି ମଣିଷ, ସମସ୍ତଙ୍କୁ ଛାଡ଼ି ସ୍ୱର୍ଗକୁ ଯିବାକୁ ପଡ଼ିବ। ସ୍ୱର୍ଗକୁ ଏହି ଯାତ୍ରା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ମୃତ୍ୟୁ ପରେ ଯାତ୍ରା ଜୀବନ ଏବଂ ମୃତ୍ୟୁର ଭୟଙ୍କର ଯନ୍ତ୍ରଣା ଠାରୁ ଅଧିକ ଭୟଙ୍କର ଅଟେ। ଏହି ବିଷୟ ଗରୁଡ଼ ପୁରାଣ ଏବଂ କଠୋପନିଷଦରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ କୁହାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ମରିବାକୁ ଯାଉଥାଏ, ଯମର ଦୁଇ ଦୂତ ତାଙ୍କ ଆଗରେ ପହଞ୍ଚନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମୃତ୍ୟୁ ସମୟରେ ଯମର ଦୂତମାନେ ଆତ୍ମାକୁ ନେବା ପାଇଁ ପୃଥିବୀକୁ ଆସନ୍ତି। ଆତ୍ମା ଶରୀର ଛାଡ଼ିବା ମାତ୍ରେ ଆତ୍ମା ଏକ ନୂତନ ଜଗତ ଦେଖିବା ଆରମ୍ଭ କରେ। ସ୍ମୃତିରେ 14 ଯମଙ୍କ ନାମ ଉଲ୍ଲେଖ କରାଯାଇଛି, ଯାହା ନିମ୍ନଲିଖିତ ଅଟେ: ଯମ, ଧର୍ମରାଜା, ମୃତ୍ୟୁ, ଅନ୍ତକ, ବୈବସ୍ୱତ, କାଳ, ସର୍ବଭୂତ, କ୍ଷୟ, ଉଦୁମ୍ବର, ଦଙ୍ଗ, ନୀଲ, ପରମେଷ୍ଠି, ବୃକେଦର, ଚିତ୍ର, ଚିତ୍ରଗୁପ୍ତ। ପୁରାଣ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ଆତ୍ମା ଯମପୁରୀ ପାଇଁ ପୃଥିବୀ ଛାଡ଼ିଥାଏ, ସେତେବେଳେ ଏହାକୁ 16ଟି ଗ୍ରାମ ଦେଇ ଯିବାକୁ ପଡ଼ିଥାଏ। ତାଙ୍କ ଜୀବନରେ କରାଯାଇଥିବା କାର୍ଯ୍ୟ ଅନୁଯାୟୀ ମଣିଷକୁ ଏହିସବୁ ଗାଁରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଶେଷରେ ଯମପୁରୀରେ ପହଞ୍ଚିବାକୁ ପଡ଼ିବ। ଯମପୁରର 16ଟି ଗ୍ରାମର ନାମ ହେଲା ସୌମ୍ୟପୁର, ସୌରୀପୁର, ଗନ୍ଧର୍ବପୁର, ଶୈଳଗ୍ରାମ, କ୍ରୌଞ୍ଚପୁର, ବିଚିତ୍ର ଭବନ, ବାହାପାଟପୁର, ଦୁଃଖପୁର, ନାନାକ୍ରନ୍ଦପୁର, ସୁତାପ ଭବନ, ରୌଦ୍ରପୁର, ପୟୋବର୍ଷଣପୁର, ସୀତାଦୟପୁର, ବହୁଭିତ୍ତିପୁର। ଗରୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଏହି ଗ୍ରାମକୁ ଯିବା ରାସ୍ତାରେ ଖାଦ୍ୟ କିମ୍ବା ଗଛର ଛାଇ ନାହିଁ, ଯାହା ଆତ୍ମାକୁ ଆରାମ ଦେଇଥାଏ। ଏହି ଭୋକ ଓ ତୃଷା ସମଗ୍ର ରାସ୍ତାରେ ଯନ୍ତ୍ରଣା ଜାରି ରଖିଥାଏ। ପ୍ରଥମ ଥର ପରି ଅନେକ ସୂର୍ଯ୍ୟ ରାସ୍ତାରେ ଜଳିବାରେ ଲାଗନ୍ତି, ଯାହା ଶରୀରକୁ ଜଳାଇଥାଏ। ରାସ୍ତାରେ ପିଇବା ପାଇଁ ଗୋଟିଏ ବି ବୁନ୍ଦା ପାଣି ଉପଲବ୍ଧ ନାହିଁ। ରାସ୍ତାରେ ଆସିପାଟ୍ରା ନାମକ ଏକ ଜଙ୍ଗଲ ଅଛି ଏବଂ ଏହି ଜଙ୍ଗଲରେ କାଉ, ପେଚା, ମହୁମାଛି, ମଶା ଏବଂ ଅନେକ ସ୍ଥାନରେ ନିଆଁ ସବୁବେଳେ ଲାଗି ରହିଥାଏ। ଆତ୍ମା ଏସବୁ ଦେଇ ଗତି କରୁଥିବା ବେଳେ ପରିସ୍ରା ସମୟରେ ଅନ୍ଧାରରେ କୂଅରେ ପଡ଼ି ଗର୍ଜନ କରିଥାଏ ଏବଂ ନିଜ କାର୍ଯ୍ୟକୁ ମନେ ପକାଇ କାନ୍ଦିଥାଏ। ନିଷ୍ପତ୍ତି ନେବା ପରେ ତାଙ୍କୁ ଏହି କବାଟ ଦେଇ ପ୍ରବେଶ କରାଯିବ। ଲୋକମାନଙ୍କର କାର୍ଯ୍ୟ ପାଇଁ ଦଣ୍ଡ ଏହି ପଥ ଦ୍ୱାରା ସ୍ଥିର କରାଯାଏ। ପାପୀ ଦକ୍ଷିଣରୁ ଧର୍ମରାଜପୁର ନଗରରେ ପ୍ରବେଶ କରେ। ଏହି ପଥରେ ପାପୀଙ୍କର ଆତ୍ମାକୁ ଅନେକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏଠାରେ ସମସ୍ତ ସୁଖ ଶାନ୍ତି ଛଡ଼ାଇ ନିଆଯାଇଥାଏ। ବ୍ରାହ୍ମଣ ଋଷି, ରାଜଋଷି, ବିଦ୍ୱାନ, ଦାନୀ, ପରୋପକାରୀ, ଗୁରୁ, ମାତା ପିତାଙ୍କର ସେବା କରୁଥିବା ଲୋକ, ଯେଉଁମାନେ ଜ୍ଞାନ ଦିଅନ୍ତି ଏବଂ ଗୋମାତା ଦାନ କରନ୍ତି, ଏହିପରି ଲୋକଙ୍କ ଆତ୍ମା ପୂର୍ବଦ୍ୱାର ଦେଇ ଧର୍ମରାଜପୁର ନଗରରେ ପ୍ରବେଶ କରନ୍ତି। ଏହି ପଥରେ ସମସ୍ତ ସାଂସାରିକ ଜିନିଷ ଆତ୍ମାର ଆରାମ ପାଇଁ ଉପଲବ୍ଧ ଏବଂ ଆତ୍ମା ବ୍ରହ୍ମାଣ୍ଡର ସମସ୍ତ ସୁଖ ଶାନ୍ତି ପାଇଥାଏ। ଏହି ପଥର ଦୃଶ୍ୟ ବହୁତ ସୁନ୍ଦର ଏବଂ ମନୋରମ ଅଟେ। ଅନ୍ୟ ପଥ ତୁଳନାରେ ଉତ୍ତରରୁ ଧର୍ମରାଜପୁର ନଗର ପର୍ଯ୍ୟନ୍ତ ସର୍ବୋତ୍ତମ ରାସ୍ତା ଥାଏ। ଏହି ରାସ୍ତାରେ ବଡ଼ ରଥ, ପାଲିଙ୍କିନି, ଚନ୍ଦନ ଗଛ, ସୁନ୍ଦର ପକ୍ଷୀ ଏବଂ ଅମୃତ ଭଣ୍ଡାର ହ୍ରଦ ଅଛି। ମାତା ଦୁର୍ଗାଙ୍କ ଭକ୍ତ, ଭଗବାନ ସୂର୍ଯ୍ୟଙ୍କ ବେଦ ପଢ଼ୁଥିବା, ପବିତ୍ର ମନ୍ଦିରର ପବିତ୍ର ଜଳରେ ସ୍ନାନ କରୁଥିବା, ଧାର୍ମିକ ଯୁଦ୍ଧ ଅନୁସରଣ କରୁଥିବା ଏବଂ ମୃତ୍ୟୁ ପ୍ରାପ୍ତ କରୁଥିବା ଭକ୍ତମାନେ ଏହି ପଥରେ ପ୍ରବେଶ କରିବାର ଅଧିକାର ପାଇଥାନ୍ତି। ପଶ୍ଚିମ ତୁଳନାରେ ଧର୍ମରାଜପୁର ନଗର ପର୍ଯ୍ୟନ୍ତ ରାସ୍ତା ଦକ୍ଷିଣ ତୁଳନାରେ ସର୍ବୋତ୍ତମ ରାସ୍ତା। ଏହି ରାସ୍ତାରେ ସୁନ୍ଦର ଅଟ୍ଟାଳିକା, ଅମୃତଭଣ୍ଡାର ହ୍ରଦ, ହାତୀ, ଘୋଡ଼ା, ପାଲିଙ୍କିନି ଇତ୍ୟାଦି ଅଛି। ଏହି ପଥରେ ସେଇ ଲୋକମାନଙ୍କର ପ୍ରବେଶ କରିବାର ଅଧିକାର ଅଛି, ଯେଉଁମାନେ ଆତ୍ମା ବିଷୟରେ ଭାବନ୍ତି ଏବଂ ଭଲ ଆଚରଣ, ପ୍ରଭୁ ଶ୍ରୀ ହରିଙ୍କ ଭକ୍ତ, ଯେଉଁମାନେ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ଯେଉଁମାନେ ହିଂସା ଏବଂ ମଦ୍ୟପାନ ଇତ୍ୟାଦି ଠାରୁ ଦୂରରେ ରୁହନ୍ତି। ଯେଉଁ ଆତ୍ମାମାନେ ପୃଥିବୀରେ ଜନ୍ମଗ୍ରହଣ କରନ୍ତି ଏବଂ ସଠିକ୍ ମାର୍ଗରେ ଭଲ କାର୍ଯ୍ୟ କରନ୍ତି, ଅନ୍ୟମାନଙ୍କୁ ଆଘାତ ଦିଅନ୍ତି ନାହିଁ ଏବଂ ନିଜ ପାଇଁ ସେମାନଙ୍କର କର୍ତ୍ତବ୍ୟ କରନ୍ତି। ତେଣୁ ଧର୍ମରାଜା ତାଙ୍କ ସିଂହାସନରେ ଠିଆ ହୋଇ ଏହିପରି ଆତ୍ମାକୁ ସମ୍ମାନ କରନ୍ତି ଏବଂ ସେମାନଙ୍କୁ ସ୍ୱର୍ଗଦ୍ୱାରରେ ଛାଡ଼ିକି ଆସନ୍ତି।